ଶୀତଳ ଜଳରେ ଆପଣଙ୍କୁ ଡଙ୍ଗାରେ କିଏ ନେଇ ନେଇ ଯାଉଛି ଆଉ ଆପଣ ସବୁ ପାହାଡ ଝରଣା ଦେଖି ଦେଖି ଆସ୍ତେ ଆସ୍ତେ ଯାଉଛନ୍ତି। ମତେ ସେଇଭଳିଆ ଉପଭୋଗ ହେଲା, ଯେମିତି ପୁରୀର ରାସ୍ତା, ଯେମିତି ଗୋଟେ ଶାନ୍ତି ଥଣ୍ଡା, ଯାହାକୁ ହିନ୍ଦୀରେ ସୁକୁନ କୁହନ୍ତି। ବାପା ତ ବସିଛନ୍ତି ଯେ କେବେ କାର୍ଡ ବଣ୍ଟା ହବ ଆମକୁ ଜଣା। ଆମେ ତ ଖାଲି କାର୍ଡରେ ଖାଲି କଣ ସେଟା ଭେନ୍ୟୁ, RSVP ନାଁଟା ଭେନ୍ୟୁଟା, ଆଉ ପ୍ରତି 3 ମାସରେ ଆପଣ ଯୋଗୁ ନାଁ ଗୋଟେ ବଦଳି ଚାଲିଛି। ଡେଲିଭରି ବୟରେ ଥିଲା କି ମୋର ସୂର୍ଯ୍ୟମୟର ବାହାଘର ହଉଛି, ଏବେ ସୂର୍ଯ୍ୟମୟର ଅନୁଭବ ରହୁଛି। ତାମାନେ ଡେଲିଭରି ବୟର କର୍ମର ଫଳ ଖାଉଛି ଅନୁଭବ। ମୋର ମନେ ପଡିଯାଉଛି, ମୁଁ ଛୋଟବେଳେ ଯେମିତି ମହାଶ୍ୱେତା ମ୍ୟାଡାମଙ୍କର ପ୍ରିମିୟର୍ସକୁ ଆସୁଥିଲି ଆଉ ଏଇଭଳିଆ ଖଚାଖଚ ଭିଡ଼ ହଉଥିଲା। ଆଉ ମୁଁ ବି ସେଇ ପରମ୍ପରାଟା ଜାରି ରଖିକି ଆପଣମାନ ସମସ୍ତ ନିମନ୍ତ୍ରଣ କରି ପ୍ରିମିୟର୍ସ ରଖୁଥିଲୁ। କିନ୍ତୁ ଆଜି ଖାଲି ଇଣ୍ଡଷ୍ଟ୍ରି ସଦସ୍ୟମାନେ ନୁହନ୍ତି, ମାନେ ବିଭିନ୍ନ କ୍ଷେତ୍ରରୁ, ଟିଭିରୁ ହୁଅନ୍ତୁ, ପୁରୁଣା ଫିଲ୍ମ ଆର୍ଟିଷ୍ଟ ହୁଅନ୍ତୁ, ଡାନ୍ସର୍ସ ହୁଅନ୍ତୁ, ଓଡ଼ିଶୀ ଡାନ୍ସର୍ସ ହୁଅନ୍ତୁ, ପଲିଟିକାଲ ପର୍ସନ୍ସ ହୁଅନ୍ତୁ, ସମସ୍ତେ ଏଇଠି ଏକାଠି ହେଇଛନ୍ତି। ଆଉ ଏଇଭଳିଆ ପରମ୍ପରା ହବା କଥା, ସମସ୍ତଙ୍କ ପରମ୍ପରା ବା ପରସ୍ପର ଫିଲ୍ମ ଦେଖିବା କଥା ଆଉ ପ୍ରମୋଟ କରିବା କଥା। ବିଶେଷ ଶୁଭେଚ୍ଛା ଦେବି ତପନ ବାବୁ ଏବଂ ସୁଧାଂଶୁ ଭାଇ ଆଉ ମହାଶ୍ୱେତା ମ୍ୟାଡାମ, ଯେ ନିଜେ ଫୋନ କରି କରି ଗେଷ୍ଟ ମାନେ ଡକେଇଛନ୍ତି। ଆଉ ମୁଁ ବି ପଚାରିଥିଲି, ସମସ୍ତଙ୍କୁ ଧମକେଇକି ଆସିଥିଲି। ଏନିୱେ, ଫିଲ୍ମ ବିଷୟରେ କହିବି ମୁଁ, କାରଣ ସ୍ପେଶାଲ ସ୍କ୍ରିନିଂଟା ଦେଖିଛି ପିକ୍ଚରର, ତ ମୁଁ ଜାଣିଛି ଯେ ପିକ୍ଚର ବୋଧେ ବହୁ ବର୍ଷ ପରେ ଗୋଟେ ନାରୀ କେନ୍ଦ୍ରିତ ଫିଲ୍ମ ହେଇଛି, ଆଉ ଯୋଉଥିରେ ପୁରା ପରଫର୍ମାନ୍ସ ଆଉ ଭାର ମହାଶ୍ୱେତା ମ୍ୟାଡାମ ନିଜେ ନେଇଛନ୍ତି। ଅତି ସୁନ୍ଦର ପରଫର୍ମାନ୍ସ କରିଛନ୍ତି, ଫଟୋଗ୍ରାଫି ବହୁତ ଭଲ ହେଇଛି, ଅଭିଜିତ ତାଙ୍କର ମ୍ୟୁଜିକ ଆଉ ସରପ୍ରାଇଜ ପ୍ୟାକେଜ ଫିଲ୍ମରେ ଅଭିଷେକ, ତୁଷାର, ସୂର୍ଯ୍ୟମୟ ବଢିଆ କରିଛନ୍ତି। ଏବେ ଯୋଉ ଅଡିଏନ୍ସଙ୍କର ଯୋଉ ବାର୍ତ୍ତା ଯେ ଅରିଜିନାଲ ଫିଲ୍ମ କାହିଁ ହଉନି, କାହିଁକି ନିଛକ ଓଡ଼ିଆ ଫିଲ୍ମ ହଉନି, ଏବେ ତାଙ୍କ ଦାୟିତ୍ୱ ଯେ ଏମିତି ଗୋଟେ ଅରିଜିନାଲ ଫିଲ୍ମ ଟିକେଟ କାଟିକି ଦେଖନ୍ତୁ। ମୁଁ ସ୍କ୍ରିନିଂରେ ଦେଖିଥିଲି, ମତେ ବହୁତ ଆଦୃତ କରିଥିଲା। ମୋଠୁ ବେଶୀ ଘର ଲୋକଙ୍କୁ ଆହୁରି ଭଲ ଲାଗିଥିଲା। ମାନେ ଭାରି ଗୋଟେ ନୋବଲ ଫିଲ୍ମ ଯାହା କୁହନ୍ତି, ମାନେ ଏମିତି ଲାଗିବ ଜୟ ରାଇଡ୍ ନୁହେଁ, ଆପଣ ବସିଛନ୍ତି ଯେମିତି ଶୀତଳ ଜଳରେ ଆପଣଙ୍କୁ ଡଙ୍ଗାରେ କିଏ ନେଇ ନେଇ ଯାଉଛି ଆଉ ଆପଣ ସବୁ ପାହାଡ ଝରଣା ଦେଖି ଦେଖି ଆସ୍ତେ ଆସ୍ତେ ଯାଉଛନ୍ତି। ମତେ ସେଇଭଳିଆ ଉପଭୋଗ ହେଲା, ଯେମିତି ପୁରୀର ରାସ୍ତା, ଯେମିତି ଗୋଟେ ଶାନ୍ତି ଥଣ୍ଡା, ଯାହାକୁ ହିନ୍ଦୀରେ ସୁକୁନ କୁହନ୍ତି। ଏମିତିଆ ଫିଲ୍ମ କରିବାର ବହୁତ ବହୁତ ଜିଗରା ଦରକାର। ଅଭିଷେକ ବଚ୍ଚନ, ଆଚ୍ଛା, ପ୍ରଥମ ଥର ଶୁଣୁଛି ବାପା ଅମିତାଭ ବଚ୍ଚନ। ମୁଁ ଏ ଘଣ୍ଟାଟା ଖସି ଯାଉଛି ବୋଲି ମୁଁ ଏଇଟା ପିନ୍ଧିଛି ତମମାନଙ୍କ ପାଇଁ। ଏଇଟା ଘଣ୍ଟାଟା କଣ କହିଲେ? ଏଇଟା ସମସ୍ତଙ୍କର ଭଲ ସମୟ ପାଇଁ, ଆପଣଙ୍କର, ମୋର, ଓଡ଼ିଶାବାସୀ ସମସ୍ତଙ୍କ ସୁନାମ ସମୟ ପାଇଁ ସୁନା ଘଣ୍ଟା। ଆଜ୍ଞା, ସେଟା ଏପର୍ଯ୍ୟନ୍ତ ଚାଲିଛି ବୋଧେ। ଆଚ୍ଛା, ଲିପିଙ୍କର ମୋର ବାହାଘର। ଆଚ୍ଛା, ମଜା କଥା ହଉଛି, ତମ ଲେଟେଷ୍ଟ ଶୁଣଉଛି, ଡେଲିଭରି ବୟରେ ଥିଲା କି ମୋର ସୂର୍ଯ୍ୟମୟର ବାହାଘର ହଉଛି, ଏବେ ସୂର୍ଯ୍ୟମୟର ଅନୁଭବ ରହୁଛି କର୍ମ ପିକ୍ଚର ରହିବ। ତାମାନେ ଡେଲିଭରି ବୟର କର୍ମର ଫଳ ଖାଉଛି ଅନୁଭବ, ଆଉ ସୂର୍ଯ୍ୟ ମଇ ହେଇକି ପୁରା ଯାଉଛି ଆଗକୁ ମଇ ମଇ କହିକି। ବାହାଘର ଖୁସିରେ ଅଛି, ଆଉ କଣ ବାହାଘର? ମତେ କିଏ କହୁନାହାନ୍ତି ଭାଇ, ମୁଁ ଖାଲି ଆସିଛି ତମମାନଙ୍କ ପାଇଁ, ହିରୋଇନ ମାନଙ୍କ ପାଇଁ। ମୁଁ ଖାଲି ମାଉସୀଙ୍କୁ ପଚାରୁଥାଏ, ୟାକୁ ଫୋନ କଲ, ତାକୁ ଫୋନ କଲ, ତାକୁ ଫୋନ କଲ? ସେ କହିଲେ ତୁ ଡାକେ। ତମେ ବାହା ହେଇଛ? ଖୁସିରେ ଅଛ କି ନାହିଁ? ଆଉ ତାହେଲେ ନାଇଁ, ଯୋଉମାନେ ବାହା ହେଇଛନ୍ତି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ହଁ, ମୁଁ ଏଇନେ ଯୋଉ ଝିଅକୁ ଦେଖନ୍ତୁ ସେମାନେ ମତେ ପଚାରୁଛନ୍ତି, "ହମ୍ ଆପକେ ହୈ କୌନ?" ଆଉ କଣ କରୁଛନ୍ତି କହିଲ? ବଜରଙ୍ଗୀ ବାହାର କରିକି ଭାଇଜାନ ଡାକିଲେଣି, ତ ପ୍ରୋବ୍ଲେମ ହେଇଯାଉଛି। ସରି, କାର୍ଡ ବଣ୍ଟା ହବ। ବାପା ତ ବସିଛନ୍ତି ଯେ କେବେ କାର୍ଡ ବଣ୍ଟା ହବ ଆମକୁ ଜଣା। ଆମେ ତ ଖାଲି କାର୍ଡରେ ଖାଲି କଣ ସେଟା ଭେନ୍ୟୁ, RSVP ନାଁଟା ଭେନ୍ୟୁଟା, ଆଉ ପ୍ରତି 3 ମାସରେ ଆପଣ ଯୋଗୁ ନାଁ ଗୋଟେ ବଦଳି ଚାଲିଛି। ଫାଇନାଲି ସେଇଟା ଗୋଟେ ବଢିଆ ଗେମ୍, ଗୋଟେ ଗେମ୍ ଶୋ ହଉ, ମୁଁ ତ ନିଜେ ଜାଣିନି। ସ୍ୱୟଂବର କିଏ ଏଇ ଆସିବେ ନା ଆଜ୍ଞା? ସ୍ୱୟଂବର ଏତେ ହଠାତ୍ ଦେଖିଲା କେହି ନଥିବେ। ଆପଣ ଆସିବେ? ମାନେ କଭରେଜ କରିବାକୁ ଆସିବେ? ସାଙ୍ଗ ଫାଙ୍ଗ ଦି ଜଣ ପଠେଇ।
କଣ କହିବେ ଯେ ସ୍ୱୟଂବର ପାଇଁ ଯଦି ଆସିବେ, କାହା କେତେ ଜଣଙ୍କୁ ଆପଣ?
ହଁ, ଗାଳି ଖୁଆଇବେ ସ୍ୱୟଂବର ପାଇଁ। ଭାଇ, ମାନେ ମୋ ପାଇଁ ସ୍ୱୟଂବର ହବ, ଝିଅମାନେ ଲାଇନ ଲଗେଇବେ? କିଏ ଲଗେଇବ ଆଜ୍ଞା? ମତେ କାହିଁ ଲାଗୁନି କିଏ ଲଗେଇବେ। ଆରେ thank you. ତମେ ଚ୍ୟାନେଲ ଫାଇନାଲ କରିଦିଅନ୍ତୁ, ତାପରେ କଣ ସ୍ୱୟଂବର ପାଇଁ କଣ ପାଇଁ ଆସିବେ? ନା ପ୍ୟାଲେସ ଅଛି ନା ଇଏ ଅଛି କଣ?
ଆଜ୍ଞା, ବୁଦ୍ଧାଦିତ୍ୟ is brand.
ଆଚ୍ଛା। ହଁ, ସେଇଥିପାଇଁ ମିଳୁନାହାନ୍ତି।
ଆପଣ ଆକ୍ସେପ୍ଟ କରୁନାହାନ୍ତି।
ସଲମାନ ଖାନଙ୍କୁ ମିଳୁନାହାନ୍ତି।
ବାସ୍ ବାସ୍।
ସେ ପା କହିଲେ "हम आपके हैं कौन?" ସଲମାନ ଖାନ ମିଳିଗଲେ ସେ ବୀରଗତି ହେଇଯାନ୍ତେ, ସେ ସେଇଥିପାଇଁ ହଉନାହାନ୍ତି।
ମିଳିକି ମଧ୍ୟ ସେ ମାନେ
ଆକ୍ଚୁଆଲି ଶୁଣ, ସଲମାନ ସାହେବ ଆଉ ରେଖାଜୀ ଦି ଜଣ ଦୁଃଖିତ, କାରଣ ଦି ଜଣଙ୍କ ପ୍ରେମିକା ବଚ୍ଚନ ସାହେବଙ୍କ ଘରେ ଅଛନ୍ତି।
ତାହେଲେ କଣ ବୁଦ୍ଧାଦିତ୍ୟ
ମାନେ ରେଖାଜୀ ଆଉ ବାବୁଜୀ। ସେଇଟା ଭାବନ୍ତୁ, ସେଇଟା ଭାବନ୍ତୁ। ଭାଇ, ଆଶ୍ରମ ପ୍ରିମିୟର ଆସିଛି। ଆଶ୍ରମ ମାନେ କଣ ତ କହୁନ୍ତି, ଗୃହସ୍ଥୀ ଆଶ୍ରମ। ଆମର ମୋ ବୟସ ନ ଯୋଉ ଆଶ୍ରମ ପର୍ଯ୍ୟନ୍ତ ପହଞ୍ଚେ, ତା ଆଗରୁ କିଏ ମିଳିଯାଉ। ମତେ ଲାଗୁଛି ଏସବୁ କଣ୍ଟ୍ରୋଭର୍ସି ବାଇଟ୍ସରେ ବେଶୀ ମନୋରଞ୍ଜନ ଅଛି ସିନେମା ଅପେକ୍ଷା। ଆଉ ସମସ୍ତେ ଆକ୍ଚୁଆଲି ଭାବେ ମଜା ନେଉଛନ୍ତି, ସେ ଅଡିଏନ୍ସ ହୁଅନ୍ତୁ, ଡିଜିଟାଲ ମିଡିଆ ହଉ, କଳାକାରମାନେ ହୁଅନ୍ତୁ, ଦେଖିକି ଅନ୍ୟ ଘରେ ମଜା ନିଆହଉଛି, ଲାଇକ୍ସ ନିଆହଉଛି। କିନ୍ତୁ ଅସଲିୟତ ହଉଛି, ବୁକ୍ ମାଇ ଶୋ ଦେଖିଦେଲେ ଜଣା ପଡ଼ିଯିବ କି ଲୋକ ଓଡ଼ିଆ ଫିଲ୍ମ ପ୍ରତି କାହିଁକି ଯାଉନାହାନ୍ତି। ବହୁତ କାରଣ ଅଛି, ଥିଏଟର ସମସ୍ୟା ହଉ, ନିଜସ୍ୱ ସମସ୍ୟା ହଉ। ମୋର ସବୁବେଳେ ଗୋଟେ ଜିନିଷ କୁହେ, ଯେପର୍ଯ୍ୟନ୍ତ ଆମେ ପରସ୍ପରର ଆପ୍ରିସିଏସନ ନ କରିବା, ଟିକେଟ କାଟି ଅନ୍ୟ ବନ୍ଧୁମାନଙ୍କ ଫିଲ୍ମ ନ ଦେଖିବା, ଆମେ କେମିତି ଅଡିଏନ୍ସକୁ କହିବା ଯେ ଆପଣମାନେ ଯାଇ ଫିଲ୍ମ ଦେଖନ୍ତୁ? ଆମ ଡ୍ୟୁଟି ହେଉଛି ଆଗେ ଆମେ ଫିଲ୍ମ ଦେଖିବା। ତ ଏଇ ଯୋଉ ବାଦ ବିବାଦ ଚାଲିଛି, ବର୍ଷେ ହେଲାଣି ଚାଲିଛି, ଆଉ ମୁଁ ଆଶା କରୁଛି କି ଜଲ୍ଦି ସମାଧାନ ହଉ, କାରଣ ଏଥିରେ ଇଣ୍ଡଷ୍ଟ୍ରିର ନା ଏତେ ହଉନି, ବଦନାମୀ ବେଶୀ ହଉଛି। ଆଉ କାରଣ ଇଣ୍ଡଷ୍ଟ୍ରିରେ ସମସ୍ତେ ପରସ୍ପରକୁ ସମ୍ମାନ କରନ୍ତି, ଯୋଉଟା ମୁଁ ଦେଖିଛି, କିନ୍ତୁ ସେଇଟା ପରିଣିତ ହଉନାହିଁ, ଯୋଉଟା ଦୁଃଖର କଥା ଲାଗୁଛି। ଏଇଟା ଏକଦମ ଠିକ କହିଲେ। ମୁଁ ସେୟା କହିଲି ବା, ବୁକ୍ ମାଇ ଶୋରେ ଦେଖିଦିଅନ୍ତୁ। ମାନେ ସରି ଟୁ ସେ, ଯୋଉମାନେ ବି, ଜଣେ ଦି ଜଣଙ୍କୁ ନୁହେଁ, ଯୋଉମାନେ ଭାବନ୍ତି ଆମେ ଏୟା, ଆମେ ସେଇଆ, ଆମେ ସେଇଆ, ବଟମ ଲାଇନ ହଉଛି ଅନଫର୍ଚୁନେଟଲି, ଆଉ ମୁଁ ସବୁଠୁ ବଡ ସପୋର୍ଟର ଅଲିଉଡ ଫିଲ୍ମର, ଲୋକ ଯାଉନାହାନ୍ତି ଅଡିଏନ୍ସ। ତାର ବହୁତ କାରଣ ଅଛି, ସେଟା ପାଇଁ ଗୋଟେ ଲମ୍ବା ଏପିସୋଡ ଆହୁରି ହେଇପାରିବ, କଣ ପାଇଁ କାହିଁ ନେ। କାରଣ ବହୁତ କିଛି ଆଭେନ୍ୟୁଜ ହେଇଗଲାଣି ଆପଣଙ୍କର, ନେଟଫ୍ଲିକ୍ସ ହଉ, ଆମାଜନ ହଉ। ବଲିଉଡରେ ବି ଏଇନେ ଅବସ୍ଥା ଖରାପ। ବଲିଉଡରେ ଏଣ୍ଟାୟାର ଏଇ 8 ମାସ, 7-9 ମାସ ଭିତରେ ଗୋଟିଏ ଫିଲ୍ମ ହିଟ୍ ହେଇଛି, ସ୍ତ୍ରୀ, ଆଣ୍ଡ ଶୈତାନ ସେମି ହିଟ୍ ହେଇଛି। ତ ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣମାନେ ବଢିଆ ପଚାରୁଛନ୍ତି, ଆପଣମାନେ କାହିଁ ଦେଖୁନାହାନ୍ତି ଫିଲ୍ମ? ନାଇଁ, ମୁଁ କାହିଁ କହୁଛି କହିଲି, କାହିଁ କହୁଛି, people are become very busy also. ଆପଣମାନେ ଦେଖନ୍ତୁ, ଆଜି କେତେଟା କଭରେଜ କରୁଥିବେ ଲୋକ, ହଜବେଣ୍ଡ। ମୁଁ ଯୋଉ ଟ୍ରାଫିକ ଦେଇକି ଆସୁଥିଲି କଟକ ଭୁବନେଶ୍ୱର, ମୁଁ ଦେଖୁଛି ଲୋକ, ପୁରୁଷ, ସ୍ତ୍ରୀ, ପିଲା, ଏମାନେ ସତରେ ବହୁତ ବ୍ୟସ୍ତ ହେଇଗଲେଣି। ଦମନଟାର ଉଦାହରଣ ଦବା କଥା ନୁହେଁ। ଦମନ କାହିଁ କହୁଛି, ଦମନ ଭଳିଆ ଫିଲ୍ମ 30-40 ବର୍ଷରେ ଥରେ ଆସେ। ଦମନର ଉଦାହରଣ, that is an exception to the rule, it is not a rule. ଦମନଟା ଗୋଟେ ମାନେ ଯାହା କୁହନ୍ତି, ମୁଁ ତ ସବୁବେଳେ କହିଛି ଏବେ ଅଲିଉଡକୁ ପ୍ରି ଦମନ ଆଉ ପୋଷ୍ଟ ଦମନ ଡିଭାଇଡ କରିବା କଥା। ତା ଉଦାହରଣ ଯେ ଦମନ ହେଲା, ତାପରେ ମତେ ଆଜ୍ଞା ଛଅଟି ପିକ୍ଚର ଅଫର ହେଇଥିଲା, ଫୋନ କରି, ଭାଇ ଆମେ ଗୋଟେ ଦମନ ଭଳିଆ ପିକ୍ଚର କରୁଛୁ, ସେଥିରେ ମଲେରିଆ ହେଇଛି, ଆପଣଙ୍କ ଲଭେରିଆ ହେଇଛି। ତ ସେମିତି ହୁଏନି ଫିଲ୍ମ। ପ୍ରତ୍ୟେକ ଦିଟା କହିଲେ ଦେଖନ୍ତୁ, ଧର ବଢିଆ କଣ୍ଟେଣ୍ଟ ଥିବ, କିନ୍ତୁ ତାକୁ ଜଷ୍ଟିଫାଏ କରିବା ବଜେଟ ନଥିବ। ଆଉ ଜଣ ପାଖେ ବଜେଟ ବହୁତ ଥିବ, ଧର ବଡେ ମିଆଁ ଛୋଟେ ମିଆଁ ହିନ୍ଦୀରେ, କଣ୍ଟେଣ୍ଟ ନଥିବ। ଦିଟାକୁ ବେଳେ ବେଳେ ମୋର ଯୋଉ ବିଶ୍ୱାସ, ସ୍କ୍ରିପ୍ଟ ବଜେଟ ଠିକ କରେ, ଇଭେନ ବଜେଟ ସ୍କ୍ରିପ୍ଟ ଠିକ କରେ। ଧରନ୍ତୁ ବାହୁବଲି କି ଶୋଲେ, ତାଙ୍କ ପାଖେ ଥିଲା 300-400 crores, so Baahubali କରିବା। କେତେ ଜଣ ପାଇଁ ନଥାଏ, କେତେ ଜଣ ଛୋଟ ଫିଲ୍ମ ଥାଏ। ଦେଖନ୍ତୁ ସ୍ତ୍ରୀ, ଆହୁରି ଗୋଟେ କୋଉ ଗୋଟେ ପିକ୍ଚର ମୋର ମନେ ପଡିଯାଉଛି ରିସେଣ୍ଟଲି, କିଛି ଅଳ୍ପ, ସ୍ତ୍ରୀ ବି 70 କ୍ରୋର୍ସ ବନା ହେଇଛି। Even Kashmir Files, realistic film ଯୋଉଟା, ସେଟା modern very modest budget, but 200-300 crores cross କରିଗଲା। ତ ବେଳେ ବେଳେ ଭାଗ୍ୟର ବହୁତ ଦରକାର। ବଟ୍ ଆମକୁ ଖାଲି ବଲିଉଡ ନୁହେଁ, ଅଲିଉଡ ହଉ, ଟଲିଉଡ ହଉ, ଆମ ସମସ୍ତଙ୍କୁ ବଟମ ଲାଇନ ଦରକାର। We need more script writers. ଆମକୁ ବଲିଉଡରେ ବି ଗୋଟେ ଯବାନ ସଲିମ ଜାଭେଦ ଦରକାର, ଗୋଟେ ପ୍ରୟାଗରାଜ ଦରକାର, ଗୋଟେ କାଦର ଖାନ ଦରକାର। ଆମର ରାଇଟର୍ସ ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଓ ଫିଲ୍ମକୁ ଜୀବିକା ଭଳିଆ ନେଇ ପାରୁନାହାନ୍ତି, କାରଣ ତାଙ୍କର ବି ଅର୍ଣ୍ଣିଂ ଅଛି, ତାଙ୍କର ବି ଇଏମଆଇ ଅଛି। ବଲିଉଡରେ ସବୁଠୁ ବଢିଆ କମ୍ପ୍ରମାଇଜ କରାହଉଛି ରାଇଟର୍ସକୁ। ସବୁଠୁ ବେଶୀ ବଜେଟ ନେବେ। ଏବେ ଅନୁରାଗ କଶ୍ୟପର ହେଇଛି, ହିରୋ ମାନେ 70-80 କୋଟି ନେବେ, ବଟ୍ ଦେ କ୍ୟାନଟ୍, 7 କୋଟିରେ ବି ଇନିସିଆଲ ପାଉନାହାନ୍ତି।
ଆଉ ଗୋଟେ ଗୋଟେ ଭ୍ୟାନିଟି ଭ୍ୟାନ୍, ଛଅ ଛଅଟା ଭ୍ୟାନିଟି ଭ୍ୟାନ୍, ଏସବୁ ଯୋଉ ଏକ୍ସଟ୍ରା ଏକ୍ସପୋଜର ହଉଛି, ଆମକୁ ଦରକାର ସବୁଠୁ ମାନେ ଯୋଉଟା ପ୍ରାଇମେରୀ ଜିନିଷ ହଉଛି ଥିଏଟର୍ସ ଦରକାର, ଇ କ୍ରିଏଟିଭିଟି ଦରକାର, ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସରକାରଙ୍କ ସହମତ ଦରକାର ଏବଂ ଅଲିଉଡ ମେମ୍ବର୍ସଙ୍କର ଏକଜୁଟ ହେବା, ଭଲ ପାଇବା, ପ୍ରଶଂସା, ଏ ଗୋଡ଼ ଟଣା ନୁହେଁ। ମୁଁ ପା କହିଲି, ଲୋକ ଦେଖନ୍ତୁ, 90sରୁ ମୁଁ ଆପଣଙ୍କୁ ଇତିହାସ କହୁଛି, ଏଇଟା କେହି କହିବେନି। 90sରୁ ଯାହା କୁହନ୍ତି, I'm sorry to use the word, ଯୋଉ class or educated elite people, ସେମାନେ କୋଉଠି ନା କୋଉଠି ଓଡ଼ିଆ ଫିଲ୍ମ ଦେଖିବା ବନ୍ଦ କରିଦେଇଥିଲେ। It was the youth and semi urban youth, ପୁଅମାନେ, ଟୋକାମାନେ, ଝିଅମାନେ, ସେମାନେ ଦେଖୁଥିଲେ। ହାଲାକି କି 90sରେ ଥିଲା, 300 ହଲ୍ ବି ଥିଲା। ଆମର ମହାବାତ୍ୟା ଯୋଗୁଁ ସିନେମା ଇଣ୍ଡଷ୍ଟ୍ରି ପରି ମହାବାତ୍ୟା ହେଇଗଲା। କିନ୍ତୁ ମୁଁ ଏକଲା 90sରେ ଆସିକି ହଲ୍ ଟିକେଟ କାଟି ସିନେମା ଦେଖୁଥିଲି, ମନେ ଅଛି ମୋର। ତାପରେ କ'ଣ ହେଲା, ନେକ୍ସଟ ଜେନେରେସନ ଆସିଗଲେ, ଆମ ଫିଲ୍ମ ସବୁ ଦେଖିଲେ, ମୋର, ଅନୁଭବ, ଅରିନ୍ଦମ, ସବୁ ଆମେ ଯୋଉ ସବୁ ଆସିଲୁ। ତାପରେ ଦେଖନ୍ତୁ, କୋଭିଡ ଆଗରୁ କମିଗଲା, ଡିଜିଟାଲ ଆସିଗଲା, ସେ କ୍ରାଉଡ ବି ପଳେଇଲା। ତାପରେ ନେକ୍ସଟ ଜେନେରେସନ, ନେକ୍ସଟ ଜେନେରେସନ ଏତେ ଇଣ୍ଟରେଷ୍ଟ ନାହିଁ, ଦଉନାହାନ୍ତି। ବଲିଉଡ ହଉ କି Hollywood, everything needs a time. ଆଉ ଏଇଟା ମତେ ଲାଗୁଛି ଗୋଟେ ମନ୍ଥନ ଚାଲିଛି, ସମସ୍ତଙ୍କୁ ଭାବିକି ବସିକି ରାଇଟିଂ କରିବା କଥା, ଆଉ ଆପଣମାନଙ୍କର ସହଯୋଗ ଦରକାର। ସରି ସାଧବ ବାବୁ, thank you, thank you. ମୁଁ ପା ଧରି ବୁଲୁଛି ସୁନା, ସେମିତି ପ୍ରଶ୍ନ ଆଉ ଉତ୍ତର ଦେବାକୁ ପଡିବ। ହଁ, ବୁଦ୍ଧାଦିତ୍ୟ ମାର ବାହାଘର କେବେ?
ଜଣା ପଡିନି ଆଉ। ମୁଁ ଭାବୁଛି ଆଉ 3-4 ଦିନ ପରେ।
3-4 ଦିନ ମାନେ କଣ ସିଧା ଆଶ୍ରମରୁ ଯିବି? କିଏ ନା ମ ଘରେ କୁହନ୍ତୁ, ବହୁତ ଖୁସି ହେଇଯିବେ। ଯୋଉ ସାଧବ ବୋହୂ, ବହୁତ ଧନ୍ୟବାଦ ଆପଣ ପଚାରିଲେ ଏ ପ୍ରଶ୍ନଟି। ସାଧବ ବୋହୂ ଏତେ ପ୍ରିୟ ଲୋକଙ୍କର, ଆଜି ବି ଲୋକ ଏତେ ଜୁରୁଛନ୍ତି। Thank you, thank you. ଏତେ ମନେ ପକଉଛନ୍ତି ଲୋକ, ଆଉ ବିଶେଷ କରି ଆପଣ ଭଳିଆ ଲେଡିଜ।
ସୁନା ହୀରା ପୁରା ଧରିକି ଆସିବ।
Please, please. ତ ଆମର ଦି ତିନି ଥର ଆରମ୍ଭ ହବାର ଥିଲା ସାଧବ ବୋହୂ, କିନ୍ତୁ ଏଇ ଯୋଉ କଣ ସେଟା କୋଭିଡ ହେଇଗଲା, ତାପରେ ଟିକେ ବନ୍ଦ ହେଇଗଲା। ମୁଁ ଜାଣିନି, ସବୁବେଳେ ତ କୁହେ ଆରମ୍ଭ କରିବାକୁ, ମତେ ବହୁତ ଲୋକ ପଚାରନ୍ତି ଯେ ସାଧବ ବୋହୂ, ସାଧବ ବୋହୂ କେବେ ଦବ?